କି ଦୀର୍ଘ 26-23 ବର୍ଷ ହେଲା ଆମେ ରାଜ୍ୟ ସରକାର ପାଖରେ ଆମ ରାଜସ୍ୱ ଗ୍ରାମ ପାଇଁ ଦାବି କରିଆସୁଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କଲେ ନାହିଁ ଏବଂ କୌଣସି କାର୍ଯ୍ୟଶୈଳୀ ସେ ଗ୍ରହଣ କରିନାହାନ୍ତି। ଏବଂ ଆମ ଗ୍ରାମ ରାଜସ୍ୱ ଗ୍ରାମ ନ ହେବା ଯୋଗୁଁ ଉପରିସ୍ଥ ଯେଉଁ ସ୍ତରରୁ ଆମ ପାଇଁ ଯେଉଁ ପ୍ୟାକେଜ୍ ଆସୁଛି, ତାହା ଆମେ ପାଇପାରୁନାହୁଁ ଏବଂ ଗାଁର ପରିମଳ ମଧ୍ୟ ଅତ୍ୟନ୍ତ ଅସୁବିଧାରେ ସମ୍ମୁଖୀନ ହେଉଛି। ଏଠାରେ ପାନୀୟ ଜଳର ଅସୁବିଧା କହିଲେ ନ ସରେ। ଏବଂ ଏବେ ଯେଉଁ ଆମର ବସୁଧା ଜଳ ଯେଉଁ ବ୍ୟବସ୍ଥା କରାହେଇଛି ପ୍ରତ୍ୟେକ ଗାଁରେ, ଆମ ଗାଁରେ ନାହିଁ। ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମର ଯେଉଁ ସ୍କୁଲରେ ଉପଯୁକ୍ତ ଶିକ୍ଷକ ନାହାନ୍ତି। ଅଙ୍ଗନବାଡ଼ି ଘର ଭାଙ୍ଗିଗଲାଣି, ସେମାନେ ଅନ୍ୟତ୍ର ସ୍କୁଲରେ ମଧ୍ୟ ଇଏ କରି ପାଠ ପଢ଼ୁଛନ୍ତି। ଆଉ ଯେଉଁ ଆମ୍ବୁଲାନ୍ସ ସେବା ମଧ୍ୟ ଆମର, ଆମେ ରାଜରାସ୍ତାରୁ ଏଇ ଗ୍ରାମଟି ମାତ୍ର 500 ମିଟର ଦୂରରେ ଥିବା ସତ୍ତ୍ୱେ ଏହା 5 କିଲୋମିଟର ଯେଉଁ ରାସ୍ତା ବୁଲି ବୁଲି ଏଇ ଗାଁରେ ପହଞ୍ଚୁଛି, ଯାହାଫଳରେ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଣୁ ଆମେ ରାଜ୍ୟ ସରକାର ପାଖରେ ଏବଂ କେନ୍ଦ୍ର ସରକାର ପାଖରେ ଆମେ ଗୁହାରି କରୁଛୁ ଯେ ଆମର ଏ ଯେଉଁ ରାଜସ୍ୱ ଗ୍ରାମ ଦାବି ଆମର ପୂରଣ ହେଉ, ନଚେତ୍ ଆମେ ଏଇ ଯେଉଁ 2024ରୁ ଆଗାମୀ ଯେତେ ବି ନିର୍ବାଚନ ଆସିବ, ଆମେ ଅନିଶ୍ଚିତ କାଳ ପାଇଁ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେବୁ।
ଆଜି ସାହି ଲୋକ ଆଜି ଏଠି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମର ଏକତ୍ରିତ ହେବାର କାରଣ ହେଉଛି, ଆମ ଏଇ ଗ୍ରାମକୁ 1995 ମସିହାରୁ ଦାବି କରି ଆସୁଛି ଯେ ଏଇ ଗାଁକୁ ସ୍ୱତନ୍ତ୍ର ଗ୍ରାମର ମାନ୍ୟତା ଦିଆଯାଉ, କିନ୍ତୁ ସରକାର ଏପର୍ଯ୍ୟନ୍ତ ସେମିତି କିଛି ବଡ଼ ପଦକ୍ଷେପ ନେଇନାହାନ୍ତି। ଯେତେ ଗତ ବର୍ଷ ଯେହେତୁ ଏଇ ଗାଁଟାକୁ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ନୋଟିସ୍ ମଧ୍ୟ ଆସିଥିଲା, ଆସିବା ସତ୍ତ୍ୱେ ସେ କାମକୁ ଅଧା ପାନ୍ଥରିଆ ରଖାଗଲା। ସେଥିପାଇଁ ଆମର ଏଠି 8 ଦଫା ଦାବି ନେଇ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ଯଦି ଏସବୁ ଦାବିକୁ ସରକାର ଶୁଣିବେ ନାହିଁ, ତାହେଲେ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛୁ ଯେ ଆଗାମୀ ଯେତିକି ବି ଭୋଟ ଆସିବ, ଆଉ ଭୋଟ ଦେବୁ ନାହିଁ।
କ'ଣ କ'ଣ ଦାବି ରହିଛି?
ଆମର ମୁଖ୍ୟତଃ ହେଲା ଗ୍ରାମର ମୁଖ୍ୟ ରାସ୍ତାରୁ ଆମ ଗାଁକୁ ଯେଉଁ ରାସ୍ତା ଅଛି, ସେ ରାସ୍ତା ଏପର୍ଯ୍ୟନ୍ତ ପିଚୁ ରାସ୍ତା ହେଇପାରୁନି ଏବଂ ଗାଁରେ ବସୁଧା ଜଳର ମାନେ ସୁବିଧା ନାହିଁ। ଏଠି ସ୍କୁଲ ଅଛି, କିନ୍ତୁ ଉପଯୁକ୍ତ ଶିକ୍ଷକ ନାହାନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆଉ ଆମେ ଦେଖୁଛୁ, ମୂଳ ଜିନିଷ ହେଲା ଏଇଟା ଆଜି ପର୍ଯ୍ୟନ୍ତ ଗ୍ରାମ ମାନେ ବିବେଚିତ ହେଇପାରୁନି। ସାହିରେ ଅଛି, ସେ ହିସାବରେ ମୂଳ ଗ୍ରାମକୁ ସବୁ କିଛି ଆସୁଛି, କିନ୍ତୁ ଆମ ସାହିକୁ ସେ ସବୁ ଜିନିଷ ପଡ଼ିପାରୁନି। 5T ଯୋଜନାରୁ ବି ଏ ଗାଁ ମୁକ୍ତ ଅଛି ଏବେ ପର୍ଯ୍ୟନ୍ତ। ତେଣୁ ଏଇ ଦାବି ଗୁଡ଼ାକ ଯଦି ଆମ ପୂରଣ ନ ହେବ, ବାଧ୍ୟ ହେବୁ ଏଇ ନିର୍ବାଚନରୁ ଆଉ ଭୋଟ ଆମେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।